ଆଜି ମୋର ପୂର୍ବ ବକ୍ତା କୃଷ୍ଣଙ୍କର କଥା, ନାମ କଥା କହିଛନ୍ତି। ଆମେ ଯେଉଁ କ୍ଷେତ୍ରରେ ବସିଛେ, ଭଗବାନଙ୍କର ଗୋଟେ ନାମକୁ ସେ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଗୋଟେ ନାମ ହେଉଛି ଅଚ୍ୟୁତ। ଆଜି ଏଇ ମହାପୁରୁଷଙ୍କର ସେଇ ନାମକୁ ଧାରଣ କରିଛନ୍ତି। ଇଏ ହେଉଛନ୍ତି ଅଚ୍ୟୁତାନନ୍ଦ, ପଞ୍ଚସଖାର ଅନ୍ୟତମ ଭଗତ। ପଞ୍ଚସଖା ଭିତରେ ଇଏ ହେଉଛନ୍ତି ମିଶ୍ରା ଭଗତ। ମିଶ୍ରା ଶବ୍ଦର ଅର୍ଥ ହେଉଛି ତନ୍ତ୍ର ମିଶ୍ରିତ ଭକ୍ତ। ସାଧାରଣ ଲୋକ ବୁଝିବ, ତନ୍ତ୍ର କହିଲେ ଜଣେ ଗୁଣିଆ ହେଇଥିବେ। ଗୁଣିଆକୁ ତନ୍ତ୍ର କୁହାଯାଏ ନା। ତନ୍ତ୍ର ଶବ୍ଦର ଅର୍ଥ ହେଉଛି ତନୁ ସାଧନ, ଅର୍ଥାତ୍ ଯେ ଯେଉଁ ତନୁ ଅର୍ଥାତ୍ ଶରୀରକୁ ଯିଏ ଯୋଗ ମାଧ୍ୟମରେ ସିଦ୍ଧି କରିଛନ୍ତି, ତାକୁ କୁହାଯାଏ ତାନ୍ତ୍ରିକ ବା ତନ୍ତ୍ର ସାଧକ। ଇଏ ହେଉଛନ୍ତି ସେଇ ଶରୀର ସିଦ୍ଧି କରିଥିବା ଜଣେ ମହତ୍ଵ ପୁରୁଷ। ତତ୍ ସହିତ ଆଧ୍ୟାତ୍ମିକବାଦର ଯିଏ ହେଉଛନ୍ତି ଅନ୍ୟତମ ପୁରୋଧା କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ। ମୁଁ କଥା ପ୍ରସଙ୍ଗରେ କହିବି, ନାମ କ'ଣ? କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୃଷ୍ଣ ନାମରେ ଯେତେ ପାପ କ୍ଷୟ ହୁଏ, ତାହେଲେ ପାପି ଯଦି ସମଷ୍ଟିଗତ ଭାବରେ ଶ୍ରଦ୍ଧାଳୁମାନଙ୍କୁ ନେଇ ଯଦି ତାର ପାପ କରେ, ତାହେଲେ ଥରେ ମାତ୍ର କୃଷ୍ଣ ନାମ ଉଚ୍ଚାରଣ କଲେ, ରଟନ ପଠନ, ଯାହାକୁ ଆମର ନବଧା ଭକ୍ତିରେ କୁହାଯାଇଛି, ସଂକୀର୍ତ୍ତନ, ଯଜନ ଯାଜନ, ଯେତେ ଗୁଡ଼ା ମାଧ୍ୟମ ଅଛି, ଯଦି କରେ ତାହେଲେ ବି ତାର ପାପ ରହିବ ନାହିଁ, ସେ ପାପ କ୍ଷୟ ହେବ। କେମିତି ସେଇଟା? ଏଇ ଯେଉଁ ପାପ କ୍ଷୟ ହେବାର ଅର୍ଥ, ଆପଣଙ୍କର ସତ୍ୟ ଯୁଗରେ କେବଳ ଗୋଟିଏ ନାମରେ ପାପ କ୍ଷୟ ହେଉନଥିଲା। ତ୍ରେତୟାରେ ନାମରେ ପାପ କ୍ଷୟ ହେଲାନି, ସମ୍ପୂର୍ଣ୍ଣ କ୍ଷୟ ଗଲାନି। ଦ୍ୱାପରରେ ସମ୍ପୂର୍ଣ୍ଣ ଗଲା ନାହିଁ। ସେଥିପାଇଁ କଳିକି ଆସିଲା ନାମର ମହତ୍ଵ। କଳୌ ସଂକୀର୍ତ୍ତନ ଯୋଗେ କୃଷ୍ଣ ଆରାଧନା, ସେଇ ସେ ସୁମେଧା ପ୍ରାୟ କୃଷ୍ଣର ଚରଣା। କହିଲେ କଳିରେ କୃଷ୍ଣ ନାମର ଅର୍ଥ କ'ଣ? କହିଲେ କଳୌ ସଂକୀର୍ତ୍ତନ ଯଜ୍ଞ କୃଷ୍ଣ ଆରାଧନା, ସେଇ ସେ ସୁମେଧା ପ୍ରାୟ କୃଷ୍ଣର ଚରଣ। ଆଉ କ'ଣ ନା ହରିନାମେ ବହୁ ଅର୍ଥ ତାହା ନାହିଁ ଜାନି, ଶ୍ୟାମ ସୁନ୍ଦର ଯଶୋଦା ନନ୍ଦନ ଏହି ମାତ୍ର ଜାନି। କହିଲେ ସେଇ ହରି ଗୌର ହରି ଏଇ ନଦିଆ ବିହରେ, ନିବିହରେ କୃଷ୍ଣ ନାମେ ଜଗତ ନିସ୍ତାରେ। ସୁନ୍ଦର କଥା ଟିକେ କହିଲେ। କହିଲେ ସମସ୍ତଙ୍କର ନିଦକୁ ସେ ହରଣ କରିଦିଏ। ନିଦ କହିଲେ କ'ଣ? ଶୋଇବା ନୁହେଁ। ନିଦ୍ରିତ ଅର୍ଥ ହେଉଛି ଆପଣଙ୍କର ଅଜ୍ଞାନ ରୂପକ ନିଦ୍ରା ବା ଅନ୍ଧକାରକୁ ଯେ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରେ, ସିଏ ହେଉଛନ୍ତି ଏଇ ହରିନାମ। ଆଜି ହରିନାମ ଦାନ କରିବା ପାଇଁ କୃଷ୍ଣଚନ୍ଦ୍ର ଜନ୍ମ ନେଲେ କଳିଯୁଗରେ। କେଉଁଠି ନା ଜଗନ୍ନାଥ ମିଶ୍ରଙ୍କ ଗୃହରେ। ମା ହେଉଛନ୍ତି ତାଙ୍କ ମାଙ୍କର ଶଚୀମାତାଙ୍କ ଗର୍ଭରୁ ଜନ୍ମ ନେଲେ। ସେଇଠି ଦ୍ୱିପଦ କହିବା, କେମିତି ଜନ୍ମ ନେଲେ, କ'ଣ ପାଇଁ ଜନ୍ମ ନେଲେ। ଜୟ ଜୟ କୃଷ୍ଣଚନ୍ଦ୍ର ନଦିଆ ନବରେ, ଜନମ ଲଭିଲେ ପ୍ରଭୁ ପାପି ତାରିବାରେ। ଜନମ ଲଭିଆ ପ୍ରଭୁ କ୍ଷୀର ନ ଖାଇଲ, ଶଚୀର ମାତାର ଜନ ଆକାଶ ଭାଙ୍ଗିଲ। ମାଏକେ ଝିଙ୍ଗା ସେ ବୋଲେ ଗୌର ଗୁଣମଣି, ଆଜ ଦିନେ ହରି ନାମ ଶୁଣା ଗୋ ଜନନୀ। ମାତା ବୋଲେ ହରି ନାମ আমি তো না জানি, কৃপা করে তব মুখু হরিনাম শুনি। চরণ হিলাতে প্রভু হাংসিতে জানিল, 16 ନାମ 32 ଅକ୍ଷର ଭୂମିତେ ଲେଖିଲ। ଆଜି ମାଙ୍କର କଥା ମାଙ୍କୁ କହିଲେ, ଜନ୍ମ ନେଲା ପରେ ଇଏ ଠାକୁର ଆଜ୍ଞା କୌଣସି ଜଳ ଫଳ କିଛି ଗ୍ରହଣ କରୁନାହାନ୍ତି। ମା ବିସ୍ମିତ ହୋଇ ପଚାରୁଛନ୍ତି, ଏ କି ବିଡ଼ମ୍ବନା କଥା? ପ୍ରଭୁଙ୍କର ଶ୍ରୀମୁଖରୁ ବାଣୀ ଆସିଲା, ମା ତୁମେ ମୋତେ ହରିନାମ ଶୁଣେଇଲେ ମୁଁ କ୍ଷୀରପାନ କରିବି। ମା କହିଲେ ହରିନାମ ଆମକୁ ଜଣା ନାହିଁ। ଆଜି ପ୍ରଭୁ ଯିଏ ବ୍ରଜେଶ୍ୱର ଯିଏ ହେଉଛନ୍ତି କୃଷ୍ଣଚନ୍ଦ୍ର, ରାଧାଙ୍କର ହୃଦୟଚନ୍ଦନ, ସେ ଆଜି ଚରଣ ହିଲାତେ ପ୍ରଭୁ ହାଂସିତେ ଜାଣିଲେ, 16 ନାମ 32 ଅକ୍ଷର ଭୂମିତେ ଲେଖିଲେ। କ'ଣ ଲେଖିଲେ? କିଏ ପାଇଲେ? ପ୍ରଥମେ ତ ହରିନାମ ପାଇଲେ ଯଶୋମତୀ, ଦ୍ୱିତୀୟ ପାଇଲେ ପ୍ରଭୁ କେଶବ ଭାରତୀ, ତୃତୀୟରେ ଲୟ ମୁନି ଶଚୀ କର୍ଣ୍ଣେ ଦିଲ, ତବେ ଯାଇ ଗୌରଚନ୍ଦ୍ର କ୍ଷୀରପାନ କଲ। ଯଦୁମଣି ଦାସ ବୋଲେ ଏ ନିକୁଞ୍ଜ ମନ୍ଦିରେ, ମାଏ ଶିଷ୍ୟ ପୋଏ ଗୁରୁଏ ନଦିଆ ନବରେ। ଏ ସୁନ୍ଦର କଥା। ସବୁବେଳେ ଆପଣ ଦେଖିଥିବେ, ଆମର ଶାସ୍ତ୍ର ଲେଖିଲା ପିତାମାତା ଗୁରୁ ଆଉ ଦେବତା ବ୍ରାହ୍ମଣ ନୀତି ପ୍ରତି ଭଜୁଥିବ ଏଇ ପାଞ୍ଚ ଜଣ। ଏ ପାଞ୍ଚ ଜଣ ହେଉଛନ୍ତି ଆମର ଗୁରୁ, ଆଉ ଏ ମଣ୍ଡଳର ମର୍ତ୍ତ୍ୟମଣ୍ଡଳର ହେଉଛନ୍ତି ଦେବତା। କିନ୍ତୁ ଆଜି ବିଡ଼ମ୍ବନାର କଥା ଆସିଲା ଯେ ଏଠି ମା ହେଲେ ଶିଷ୍ୟ, ପୁଅ ହେଲେ ଗୁରୁ। କେଉଁଠି ନା ସେ କହୁଛନ୍ତି ଯଦୁମଣି ଦାସ ବୋଲେ ନିକୁଞ୍ଜ ମନ୍ଦିରେ, ମାଏ ଶିଷ୍ୟ ପୁଏ ଗୁରୁ ଏ ନଦିଆ ନବ। ନାଇଁ, ଆଜି ଏଇ କଥା ଆମର ଏଇଠି ରଖିବା, ଆଗକୁ ଗଲେ ବହୁତ ଆଡ଼କୁ ଯିବ। ଆଜ୍ଞା, ନାମଟା?
ହରେ ରାମ।
ଆପଣଙ୍କର ନାମ ବିପଦ ଗାଇବା ନାମ କେମିତି ଆସୁଛି ନା ଏଠି କହୁଛନ୍ତି ମାଏ ଶିଷ୍ୟ ପୟ ଗୁରୁ ଏ ନଦିଆ ନାଇଁ। ନଦିଆ ନବରରେ ନାମଟା ହେଉଛି କେମିତି ହେଲା ନା ଭାଲି ଭାଲି ଗୋରା ଚାନ୍ଦର ଆରତି ଭାଲି କି ବାବା ତ ସଂକୀର୍ତ୍ତନେ ସୁମଧୁର ଧ୍ୱନି, କିବା ଶଙ୍ଖ ବାଜେ ଘଣ୍ଟା ବାଜେ ବାଜେ କରତାଳି, ମଧୁରେ ମୃଦଙ୍ଗ ବାଜେ ତୁନି ତେର ତାଳ, କିବା ବିବିଧ କୁସୁମ ରଙ୍ଗେ କଲି ବନମାଳ, ଶତ କୋଟି ଚନ୍ଦ୍ର ଜିଣି ମଦନ ମୁଦାଲ, କିବା ବ୍ରହ୍ମାଦି ଦେବେ ଯାକୁ କର ଯୋଡ଼ କରେ, ସହସ୍ରବଦନେ ଫନି ଶିରେ ଛତ୍ର ଧରେ, କିବା ଶିବ ଶୁକ ନାରଦ ଭେଦ ବିଚାରେ, ନାହିଁ ତ ପରାତ ପର ଭାବ ବିଭୋରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ଭଜ ରେବତୀ ରମଣ ଗୌର ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଜପ ହରେ କୃଷ୍ଣ ସୀତାରାମ ଶ୍ରୀ ରାଧେ ଗୋବିନ୍ଦ। ଆନନ୍ଦ କନ୍ଦ ଭଗବାନ କି ଜୟ, ରାଧା ରାନୀ କି ଜୟ, ରାଧା ରାସ ବିହାରୀ କି ଜୟ, ନବଦୀପ ଚନ୍ଦ୍ର କି ଜୟ, ଗୌର ଭଗତ ବୃନ୍ଦ କି ଜୟ, ମହାପ୍ରଭୁଙ୍କର ଲୀଳା ତେଗର ବୋଲାନ୍ଦ ଗବାର ଅଚ୍ୟୁତାନନ୍ଦ ଗବାର ଟେକର ବୋଲାନ୍ଦ ଗବାର ହରି।
ହରି ହରି।
ଆଜିର ଏଇ ଲୀଳା ସଦା ସର୍ବଦା ବୋଲାନ୍ଦ ଗବାର ହରି ବୋଲ। ଆଜି ଅନୁଷ୍ଠାନ ଯୋଉ ନବକଳେବର ଆରମ୍ଭ ହେଇଛି, ଏଇ ଅଳ୍ପ ସମୟ ଭିତରେ ପୂର୍ଣ୍ଣାଙ୍ଗ ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।